ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରାଚୀବାଳା ସାହୁ। ମୁଁ କଂଗ୍ରେସ ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଠିଆ ହେଇଛି।
କ'ଣ ରହିଛି ଆପଣଙ୍କ ମୁଦ୍ଦା, ଯାହା ଲୋକମାନଙ୍କ ପାଖକୁ ଯିବେ, ଭୋଟ ମାଗୁଛନ୍ତି, ଆଉ କ'ଣ ରହିଛି ମୁଦ୍ଦା?
ମୁଖ୍ୟତଃ ଆମର ମୁଦ୍ଦା ରହିଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଯେଉଁଟାକି ଆମେ ଲଢ଼େଇ କରି ଆସିଛୁ, ଏବେ ବି କରିବୁ। ଯେମିତି ଆମର ସାଇନ୍ ବୋର୍ଡ଼ ଦୁର୍ନୀତି ହେଉ, ସ୍ୱାଗତ ତୋରଣ ହେଉ, ଦେଖିଥିବେ ଦି ଲାଗିଛି ଦୁର୍ପଦାରେ ଗୋଟେ, ମଣ୍ଡୁଆରେ ଗୋଟେ, ସେଗୁଡ଼ା ସେଇ ବିରୁଦ୍ଧ ହେଉ। ତାପରେ ମୁକୁଳା ଡ୍ରେନ୍, ତାପରେ ରାସ୍ତା କାମ ହେଇଛି ପୁରା ଏକଦମ ନିମ୍ନମାନର, ଏଇଭଳିଆ ସବୁ।
ଆଉ ଯେଉଁ ବର୍ତ୍ତମାନ ଦେଖାଯାଉଛି ହୋଲ୍ଡିଂ ଟ୍ୟାକ୍ସ ଉପରେ?
ହଁ, ହୋଲ୍ଡିଂ ଟ୍ୟାକ୍ସ ପୁରା 10 ଗୁଣା ବଢ଼ା ହେଇଛି, ଯେଉଁଟାକି ମୁଁ ଏଇ ନୋମିନେସନ୍ ଫାଇଲ୍ କରିବା ଆଗରୁ ମୋ ସ୍ୱାମୀ ଦେଇକି ଆସିଲେ 48,000 ଟଙ୍କା। କେଉଁ ବାବଦରେ କ'ଣ ଦେଲେ ତା ସମ୍ପୂର୍ଣ୍ଣ ବିବରଣୀ କିଛି ସେମାନେ ଦେଲେ ନାହିଁ। ଦେଇଥିଲେ ବି ଆମେ ଅଧିକା କ'ଣ ପାଇଁ ଟ୍ୟାକ୍ସ ଦେବୁ? ଯେଉଁଟାକି ଗ୍ରୀନ୍ ଟ୍ୟାକ୍ସ ନିଆହେଉଛି, ମାନେ ଆମର ଏକ୍ସଟ୍ରା ନିଆହେଉଛି, ଯେଉଁ ଗାଡ଼ିବାଲା ବୁଲୁଛି କଚରା ନେବା ପାଇଁ, ସେଥିପାଇଁ ଆମେ କ'ଣ ପାଇଁ ଦେବୁ? ସବୁ ତ ହୋଲ୍ଡିଂ ଟ୍ୟାକ୍ସରେ ଇନକ୍ଲୁଡ଼, ସେଗୁଡ଼ା ଆମେ କ'ଣ ପାଇଁ ଦେବୁ? ଦେଉଛୁ କହିଲେ ଯେଉଁଟା ଦେବାକୁ ପାଇଁ ବାଧ୍ୟ ହେଉଛୁ।
ତ ଆଉ
ଆମେ ଦେଉନୁ ତ ବହୁତ ଲୋକ ସମସ୍ତେ ଦେଉଛନ୍ତି।
ଆଉ କ'ଣ ରହିଛି ସମସ୍ୟା, ଯେଉଁଟାକି ଆପଣ ନିର୍ବାଚିତ ହେଇକି ଆସିଲେ ତାହା ପୂରଣ କରିବେ ବୋଲି?
ତାପରେ ଆମେ ଯେଉଁ ବୁଲୁଛୁ, ଯେମିତି ୱାର୍ଡ଼ ୱାର୍ଡ଼ ବୁଲୁଥିଲୁ, କାଲି ଯେମିତି ଯାଇଥିଲୁ ବା ସବୁଦିନ ଯାଉଛୁ, ଦେଖିଲୁ ସେଠି କମ୍ୟୁନିଟି ଟଏଲେଟ୍ ହେଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାଯାଇନି, ଯେଉଁଟାକି ବାହାରେ ଆମର ମା ଭଉଣୀମାନେ ଯାଉଛନ୍ତି, ଯେଉଁଟା ଶୁଣିଲାକୁ ବି ଖରାପ ଲାଗୁଛି। ତାପରେ ପୋଖରୀ ଗୁଡ଼ା ସଫା ହେଉନି, ପାଣି ସମସ୍ୟା ବି ରହୁଛି। ସେମାନେ କହିଲେ ଆମର ଯେ ଖରାଦିନେ ଆମେ କ'ଣ କରିବୁ, କେମିତି କ'ଣ ଆମ ପାଣି, ଏକରେ ତ ପାଇପ୍ରେ ପାଣି ଆସୁନି, ତାପରେ ପୋଖରୀ ଯଦି ଉଜୁଳା ଯାଆନ୍ତା ଆମେ ସେଠି ବି କିଛି କାମ କରିପାରନ୍ତୁ ନା, ଆମର ନିହାତି ନିତ୍ୟ କର୍ମ ଗୁଡ଼ା ଆମେ କରିପାରନ୍ତୁ, ସେଗୁଡ଼ା ବି ଆମେ କରିପାରୁନୁ। ଏଇଭଳି ସବୁ ରହିଛି।
ଆଉ କେତେ ଆଶାବାଦୀ ଅଛି ଜିତିବା ପାଇଁ?
ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ତାପରେ ସେଟା ଭୋଟରମାନଙ୍କ ଉପରେ ବି ନିର୍ଭର କରେ। ସେଇଥିପାଇଁ ମୁଁ ଭୋଟରମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ ଆଉ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ତାଙ୍କୁ ପରଖନ୍ତୁ ଆଉ ଭୋଟ ଦିଅନ୍ତୁ। ଆମେ ତ ସମସ୍ୟାର ସମାଧାନ ନିଶ୍ଚିତ କରିବୁ। ଆମେ ଇଲେକ୍ଟ ହେଲେ ସମସ୍ୟାର ସମାଧାନ କରିବାର ପଛେଇବାର ନାହିଁ। କିନ୍ତୁ ଆପଣ ଆଉ ଏଇନା ଯେଉଁ ସମସ୍ୟା ରହିଛି, କ'ଣ ସମାଧାନ ହେଇଛି ସେ ଭୋଟରମାନେ ନିଜେ ଜାଣିଛନ୍ତି। ତାପରେ ଯଦି ଲୋଭର ବଶବର୍ତ୍ତୀ ହେଇକି କ'ଣ କରିବେ ଅଲଗା କଥା, ନହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଆମ ନିଜ ଉପରେ ଆମର ବିଶ୍ୱାସ ଅଛି।